ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ବଡ଼ମ୍ବା ବ୍ଲକର ଗୋପପୁର ଅଞ୍ଚଳରେ ମାତ୍ରାଧିକ ବିଦ୍ୟୁତ କାଟ ଯୋଗୁଁ ଗ୍ରୀଡରେ ତାଲା ପକାଇଲେ ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼ମ୍ବା ବ୍ଲକ ଅଧୀନସ୍ଥ ଗୋପପୁର ଗ୍ରୀଡ କାର୍ଯ୍ୟାଳୟର ଠାରେ। ଘଟଣାରୁ ପ୍ରକାଶ, ଶନିବାର ଦିନ ଗୋପପୁର ଅଞ୍ଚଳର ଶତାଧିକ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଗୋପପୁର ଗ୍ରୀଡ ଅଫିସ ଘେରାଉ କରିଥିଲେ ଏବଂ ଗ୍ରୀଡ ଫାଟକରେ ତାଲା ପକାଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଦୀର୍ଘ ଦିନ ହେବ ବାରମ୍ବାର ଗୋପ ଅଞ୍ଚଳରେ ମନ ଇଚ୍ଛା ବାରମ୍ବାର ବିଦ୍ୟୁତ କାଟ ହେଉଥିଲେ ମଧ୍ୟ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଆଣିଲେ ମଧ୍ୟ କର୍ତ୍ତୃପକ୍ଷ ଏ ଅଧିକାରୀ କର୍ଣ୍ଣପାତ କରୁନଥିବା ବେଳେ କର୍ମଚାରୀମାନେ ନାନା ପ୍ରକାର ବାହାନା ଦେଖାଇ ଏଡ଼ାଇ ଦେଉଛନ୍ତି। ସାଧାରଣ ବର୍ଷା ପବନ ହେଲେ ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟି ଦେଉଛନ୍ତି। ଏହା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଶନିବାର ଦିନ ଗୋପପୁର ଗ୍ରାମର ମହେଶ୍ୱର ମଲ୍ଲିକ, ଗୋପାଳକୃଷ୍ଣ ସ୍ୱାଇଁ, ଗୋପବନ୍ଧୁ ମହାନ୍ତି, ପ୍ୟାରୀମୋହନ ସ୍ୱାଇଁ, ମାନସ ରଞ୍ଜନ ମଲ୍ଲିକ, ରମେଶ ସ୍ୱାଇଁ ପ୍ରମୁଖ ଗ୍ରୀଡ ଫାଟକରେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ତେବେ ଦୀର୍ଘ 3 ଘଣ୍ଟା ପରେ ବିଭାଗୀୟ କର୍ତ୍ତୃପକ୍ଷ ଧାରଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଆଗାମୀ 7 ଦିନ ମଧ୍ୟରେ ଗୋପପୁରକୁ ଅଲଗା ସେକ୍ସନରେ ବିଭକ୍ତ କରି କରାଯିବା ପାଇଁ ପ୍ରତିଶ୍ରୁତି ପରେ ଗ୍ରାମବାସୀ ଧାରଣାରୁ ଉଠିଥିଲେ। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।